ବରିଷ୍ଠ କାର୍ଯ୍ୟକର୍ତ୍ତାକୁ ଉପେକ୍ଷା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜିଲ୍ଲା ସଭାପତିଙ୍କ ମନମୁଖୀ କାର୍ଯ୍ୟକଳାପ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସ୍ଥାନୀୟ ସାଂସଦ ଓ ବିଧାୟକଙ୍କୁ ଅଣଦେଖା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଭାରତ ମାତା କି!
ରାଉରକେଲା ବିଜେପିରେ ବିଦ୍ରୋହ। ବିଜେପି ଜିଲ୍ଲା ମୁଖିଆଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଲଗାଇଲେ ବରିଷ୍ଠ ନେତା ଏବଂ କର୍ମୀ। ଦୀର୍ଘଦିନ ଧରି ରାଉରକେଲା ସାଂଗଠନିକ ଜିଲ୍ଲା ବିଜେପି ମୁଖିଆ ପଦବୀକୁ ନେଇ ଟଣାଓଟରା। ବିଗତ ଦିନରେ ପୂର୍ଣ୍ଣିମା କେରକେଟା ରାଉରକେଲା ଜିଲ୍ଲା ବିଜେପିର ସଭାପତି ଭାବରେ ଦାୟିତ୍ୱ ନେଇଥିବା ବେଳେ ପୁରୁଣା ଓ ପୁରୁଖା ନେତା କାର୍ଯ୍ୟକର୍ତ୍ତାଙ୍କୁ ଉପେକ୍ଷା କରାଯାଉଥିବା ବେଳେ ହାଲି ହାଲି ବିଜେଡିରୁ ଆମଦାନୀ ହୋଇଥିବା କିଛି ବିଜେଡି ମାର୍କା ନେତାଙ୍କୁ ଅଧିକ ଗୁରୁତ୍ୱ ଦେବାର ଅଭିଯୋଗ ଆଣି ପୂର୍ଣ୍ଣିମାଙ୍କୁ ଗାଦିଚ୍ୟୁତ କରିବାର ଦାବି ନେଇ ଜିଲ୍ଲା ସାଧାରଣ ସମ୍ପାଦକ ଶଶାଙ୍କ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ସ୍ଥାନୀୟ ସାଂସଦ ତଥା କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଏବଂ କ୍ଲଷ୍ଟର ଇନ୍ଚାର୍ଜ ସୀମାଞ୍ଚଳ ଖଟେଙ୍କୁ ଭେଟି ସଭାନେତ୍ରୀ ପୂର୍ଣ୍ଣିମା କେରକେଟାଙ୍କ ବିରୋଧରେ ଅଭିଯୋଗ ଦେଇଥିଲେ।
ଆକ୍ଚୁଆଲି ଆସିବାର କାରଣଟା ହେଉଛି ଯେଉଁ ପୁରୁଣା କାର୍ଯ୍ୟକର୍ତ୍ତା ମାନେ ଆମେ ଏଠି ଅଛୁ, ଯେଉଁ ସମୟରେ ଗଭର୍ଣ୍ଣମେଣ୍ଟ ନଥିଲା ସେ ସମୟରେ ବି ପାର୍ଟିରେ ଥିଲୁ, ଏବେ ଗଭର୍ଣ୍ଣମେଣ୍ଟ ଅଛି ସେଥିରେ ବି ପାର୍ଟିରେ ଅଛୁ। ଖାଲି ଦୁଃଖ ଟିକେ ଅଛୁ କି ଯେଉଁ କମିଟି ଗଠନଟା ହେଇଛି ସେଟା ଲାଗୁନି କି ଜୁଏଲ ଭାଇ କିମ୍ବା ସ୍ଥାନୀୟ ବିଧାୟକ କିମ୍ବା ପୁରୁଣା କାର୍ଯ୍ୟକର୍ତ୍ତାଙ୍କର ସହମତିରେ ହେଇଛି ବୋଲିକିରି। ସେଇ କମିଟିଟାକୁ ଆମେ ବିରୋଧ କରିବା ପାଇଁ ଏଠି ଉପସ୍ଥିତ ହେଇଛୁ ଆମେ।
ପାର୍ଟିରେ ଏଠି ଗୋଟେ ଏକଛତ୍ରବାଦ ଭଳିଆ ଆମର ଜିଲ୍ଲା ସଭାପତି ସେ କାର୍ଯ୍ୟ ପାର୍ଟିଟାକୁ ଆଗେଇ ନେବା ପାଇଁ ଚାହୁଁଛନ୍ତି। ସେଇ ହିସାବରେ କାଲି ଓଭରନାଇଟ୍ରେ, ରାତିରେ କାଲି ବିନା ସାଂସଦଙ୍କର ପରାମର୍ଶ, ଆମର ଏକମାତ୍ର ବିଧାୟକ ଦୁର୍ଗା ଭାଇଙ୍କର ପରାମର୍ଶ ଆବଶ୍ୟକ, ଆଉ ଆମର ଯେଉଁ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି, ସିନିୟର ଲିଡର୍ସ ଅଛନ୍ତି, ସେମାନଙ୍କର କାହାରି ଆଲୋଚନା ନ କରି, କାହାଙ୍କ ପରାମର୍ଶ ନ ନେଇ ଆମର ଜିଲ୍ଲା ସଭାପତି ମହୋଦୟ ତାଙ୍କ ହିସାବରେ କିଛି ଅନୈତିକ ଲୋକଙ୍କୁ, କିଛି ବିଜେଡ଼ିର ଲୋକଙ୍କୁ ଧରି ଏଠି ତାଙ୍କର କମିଟି ବନେଇଛନ୍ତି, ଯେଉଁଟାକି ଅସାମ୍ବିଧାନିକ। ଆଉ ଆମେ ଆମର ହିସାବରେ ପାର୍ଟି ବିରୋଧୀ କାର୍ଯ୍ୟକ୍ରମ ଏଇଟା ଗୋଟେ ଚାଲିଛି। ଦ୍ୱିତୀୟତଃ ଆମର ଏଠି ଥିଲା ଆଗରୁ ଯେ ପ୍ରଭାରୀ, ଆମର ଯେଉଁ ରାଜ୍ୟର ନେତୃତ୍ୱ ଦେଇଛି ପ୍ରଭାରୀ, ପ୍ରତ୍ୟେକ ଜିଲ୍ଲାକୁ ଗୋଟେ ଗୋଟେ ପ୍ରଭାରୀ ଦେଇଥିଲା। ସେଇ କ୍ରମରେ ଯେଉଁ ପ୍ରଭାରୀ ଯେ ଦସ୍ତଖତ କରି ସଭାପତି ଏବଂ ପ୍ରଭାରୀ ଦସ୍ତଖତ ହେଇକି ସେଟା ପବ୍ଲିଶ କରାଯାଏ। କିନ୍ତୁ ଏଠି ଗୋଟେ ରାଉରକେଲା ଜିଲ୍ଲାରେ ଗୋଟେ ବ୍ୟତିକ୍ରମ କରାଗଲା ଯେ ଏଠି ପ୍ରଭାରୀର ଦସ୍ତଖତ ହେଇପାରିଲା ନାହିଁ। ସେ ପ୍ରଭାରୀକୁ ବି ମାନିଲେ ନାହିଁ, ଜିଲ୍ଲା ସଭାପତି କାହାରିକୁ ମାନୁନାହାନ୍ତି। ଏଠି ଆମ ପାଖରେ କାଗଜ ବି ଅଛି, ଆପଣମାନଙ୍କୁ ଆମେ ଦେଇଦେବୁ, ସେଥିରେ ତାଙ୍କର ବି ଦସ୍ତଖତ ନାହିଁ। ଦ୍ୱିତୀୟତଃ ଆଉ ଗୋଟେ କଥା ଅଛି, ଏଠି ଆମର ଗୋଟେ ସାଙ୍ଗଠନିକ ପର୍ବ ଚାଲିଥିଲା, ଯେଉଁ ପର୍ବରେ ବହୁତ କାର୍ଯ୍ୟକର୍ତ୍ତା ଆମ ଲାଗିଥିଲେ, ଏଠି ବହୁତ ଚାଲିଥିଲା, ସେମାନଙ୍କୁ ବି ହତାଦର କରାହେଇଛି। ଆଉ ଗୋଟେ ମଣ୍ଡଳରୁ ସ୍ପେସିଫିକାଲି ବେଶୀ ଦିଆହେଇଛି। ମଣ୍ଡଳ ଆମର 29ଟା ମଣ୍ଡଳ, ସେ ଯେଉଁ ରେସିଓ ହେବା କଥା ସେଇ ଯେଉଁ ରେସିଓରେ ଆମକୁ ଦିଆଗଲା ନାହିଁ। 9ଟା ମଣ୍ଡଳ, 29ଟା ମଣ୍ଡଳରେ ଆଜି ପର୍ଯ୍ୟନ୍ତ ଜିଲ୍ଲା ସଭାପତି 3ଟା ମଣ୍ଡଳକୁ ଘୋଷଣା କରିପାରିଲେ ନାହିଁ ବର୍ଷେ ହେବା ସତ୍ତ୍ୱେ। ଆଜି ପର୍ଯ୍ୟନ୍ତ ଯେତିକି କାର୍ଯ୍ୟକ୍ରମ ହେଲା ସେଥିରେ ସେ ଆବସେଣ୍ଟ ରହୁଛନ୍ତି, କୌଣସି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ନେଇପାରୁନାହାନ୍ତି, ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ କନଫିଡେନ୍ସରେ ନେଇପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଆମର ଭାରତୀୟ ଜନତା ପାର୍ଟି ସ୍ପେସିଫିକାଲି ରାଉରକେଲା ଜିଲ୍ଲାରେ ଯେତିକି ଭାବରେ ସେ ଚଳାଇବା କଥା ସେ ସେଥିରେ ପୁରା ଅନୁପଯୁକ୍ତ ହେଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଯେଉଁ ରେସିଓ 70-30% ଆମର ଗୋଟେ ଥିଲା, ଆମର ଯେଉଁ ରାଜ୍ୟ କେନ୍ଦ୍ର ନିର୍ଦ୍ଦେଶ 70-30% ଥିଲା, ଯେଉଁ 70% ଥିଲା ସେଟା ହେଲା ପୁରୁଣା ଯେଉଁମାନେ ଷ୍ଟାଣ୍ଡିଂ କମିଟିରେ ଥିଲେ ତାଙ୍କର 70 ଭାଗ, ଆଉ 30% ଯେଉଁମାନେ ଥିଲେ ସେମାନେ ହେଲେ ବାହାରର 30%। ନୂଆ ଯେଉଁ 30% ରହିବେ ସେମାନେ ଜିଲ୍ଲା କମିଟିରେ, ପୂର୍ବତନ ଜିଲ୍ଲା କମିଟି କିମ୍ବା ତା ଜିଲ୍ଲା କମିଟିରେ ଆସିପାରିନଥିବେ, ସେଇମାନଙ୍କୁ ନେଇକି ସେ କମିଟିଟା ସ୍ଥିର ହେବା କଥା। କିନ୍ତୁ ଏଠି ବି ସେଟା ବି କରିପାରିଲେ ନାହିଁ।
କାଲି ଯୋଉ ସଭାପତି ଆମର ଯୋଉ ଜିଲ୍ଲା କମିଟି ଘୋଷଣା କରିଛନ୍ତି, ସେଇ ଘୋଷଣାର ଦେଖି ଆମେ ଗୋଟେ ପ୍ରତିବାଦ ସଭା କରିଛୁ। ବରିଷ୍ଠ କାର୍ଯ୍ୟକର୍ତ୍ତାକୁ ଉପେକ୍ଷା, ସାଂସଦ ଏମଏଲଏଙ୍କ କଥାକୁ ନ ମାନି ଯୋଉ ଜିଲ୍ଲା ସଭାପତି ନିଜେ ନିଜେ ତରତରିଆ ଭାବରେ ରାତିରେ ଆପଣଙ୍କର ମିଡ଼ିଆରେ ବାହାର କରିଦେଲେ ଜିଲ୍ଲା କମିଟି। ସେ ଜିଲ୍ଲା କମିଟିରେ ଯେଉଁମାନେ ଅଛନ୍ତି କୌଣସି ପୁରୁଣା କାର୍ଯ୍ୟକର୍ତ୍ତା ନାହାନ୍ତି। ରାଜ୍ୟର ନିର୍ଦ୍ଦେଶ କ୍ରମେ 70 ଓ 30%ର ଭାଗ ମାପରେ ପାର୍ଟିର ସେଇ କମିଟି ତିଆରି ହେବାର ଯେଉଁ ନିଷ୍ପତ୍ତି ହେଇଥିଲା, ବରିଷ୍ଠ କାର୍ଯ୍ୟକର୍ତ୍ତା 70, ନୂଆ କାର୍ଯ୍ୟକର୍ତ୍ତା ଆପଣଙ୍କ 30%ର ରେସିଓରେ ହେବାର ଥିଲା। ମାତ୍ର ତାକୁ ଉପେକ୍ଷା କରି ଜୁଏଲ ଭାଇ ଆଉ ଦୁର୍ଗା ତନ୍ତୀଙ୍କର କୌଣସି କଥାକୁ ନ ମାନି ତରତରିଆ ଭାବେ ରାତାରାତି ଯେଉଁ ଆମ କମିଟି ତିଆରି ହେଇଛି, ତାକୁ ଆମେ ବିରୋଧ କରୁଛୁ।
न सांसद की, न ही माननीय विधायक की सहमति है और इसमें सीनियर कार्यकर्ताओं की अवहेलना की गई है और यह चीज हमारे पार्टी का सिद्धांत नहीं है और इसके विषय में हम लोग प्रतिवाद के लिए यहाँ सब एकत्रित हुए हैं। और जैसा कि देखा जा रहा है, विगत कुछ दिनों में हमारे जो पार्टी की सभानेत्री हैं, वह सिर्फ और सिर्फ बीजेडी के जो फ्रंट लाइन के कैडर हैं, उन्हें लेके चल रही हैं और जो दलाल हैं बीजेडी के, जो दलाली कर रहे थे, जो मोदी जी को गाली देते थे, आज वे लोग पार्टी के मोर मुकुट बने हुए हैं। यह चीज हम पुराने कार्यकर्ता कभी बर्दाश्त नहीं करेंगे, क्योंकि भारतीय जनता पार्टी पार्टी नहीं, एक परिवार है, संस्था नहीं, एक संस्कार है। तो आज इन संस्कारों की अवहेलना की जा रही है, यह बहुत ही दुखदायक है और हम यह कभी भी नहीं चाहेंगे कि पार्टी को इतना कष्ट, के लोगों को इतना कष्ट हो। और दूसरी चीज, आज जो लोग आज मोदी जी के हर एक योजनाओं को बदनाम कर रहे हैं, आज कुछ लोग जाकर अपोलो हॉस्पिटल में आयुष्मान कार्ड को बदनाम कर रहे हैं। आज बीजेडी के ये जो लोग आज मोर मुकुट बने हुए हैं, यही आज बीजेपी को बर्बाद करने के लिए लगे हुए हैं और इन्हीं लोगों को आज सभापति लेके चल रही है।
ଭାରତୀୟ ଜନତା ପାର୍ଟି ଯେଉଁମାନଙ୍କୁ ପ୍ରାର୍ଥୀ କରିଥିଲା, ତାଙ୍କ ବିରୁଦ୍ଧରେ ଯେଉଁମାନେ ହରେଇଥିଲେ ଲାଗିକିରି ବିଜୁ ଜନତା ଦଳର ବ୍ୟାନର ବେକରେ ବାନ୍ଧିଥିଲେ, ଆଜି ସେମାନେ ଦାୟିତ୍ୱ ନେଇଛନ୍ତି। ଆମେ ଆକୁ ଘୋର ବିରୋଧ କରୁଛୁ। ଏଠି ମାନ୍ୟବର ସାଂସଦ, ଯାହାଙ୍କ ପାଇଁ ଆଜି ସୁନ୍ଦରଗଡ଼ ଜିଲ୍ଲା ବିକଶିତ, ତାଙ୍କୁ ଉପେକ୍ଷା କରାଯିବ। ଆମର ଏକମାତ୍ର ବିଧାୟକ ଦୁର୍ଗା ତନ୍ତ୍ରୀ ମହୋଦୟ, ତାଙ୍କୁ ବି ଉପେକ୍ଷା କରାଯାଇଛି। ବରିଷ୍ଠ କାର୍ଯ୍ୟକର୍ତ୍ତାକୁ ବି ଉପେକ୍ଷା କରାଯାଇଛି। ଆମେ ପ୍ରତିବାଦ କରୁଛୁ। ଆମେ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କୁ ଅନୁରୋଧ କରୁଛୁ, ମାନସ ମହାନ୍ତି ମହୋଦୟଙ୍କୁ ଅନୁରୋଧ କରୁଛୁ, ଆର ପୁନର୍ବିଚାର କରନ୍ତୁ ଏବଂ ଯଦି ପୁନର୍ବିଚାର ନହୁଏ, ଆଗାମୀ ଦିନରେ ଯାହା ହେବ ସେଥିପାଇଁ ଆମେ ଦାୟୀ ରହିବୁ ନାହିଁ।
ଆମେ ଯେଉଁ ପୋଷ୍ଟର ମାରୁଥିଲୁ, ଯେଉଁମାନେ ଫାଡ଼ି ଫାଡ଼ି ଯାଉଥିଲେ, ସେମାନେ ନେତୃତ୍ୱ ନେଉଥିଲେ। ବଢ଼ିଆ କଥା, ଭଲ କଥା। ଏ ପାର୍ଟିଟା ମୋ ବୋପାର ନାହିଁ। ପ୍ରତି ଲୋକକୁ ଆମେ ସ୍ୱାଗତ କରୁଛୁ, ପ୍ରତ୍ୟେକ ଲୋକକୁ ସ୍ୱାଗତ। ଏ ପାର୍ଟି ହେଉଛି ଶୃଙ୍ଖଳା। ଆମର ଥିଲା ତ୍ୟାଗ, ତପସ୍ୟା, ବଳିଦାନ, यही है बीजेपी का पहचान।
ନୂଆ ପୁରୁଣା ଗଣିତରେ ପେଶି ହେଉଛି ପାର୍ଟି। ପୂର୍ଣ୍ଣିମା ଶଶାଙ୍କ ଶୀତଳ ଯୁଦ୍ଧ ଏବେ ରାଜରାସ୍ତାରେ। ବିଜେପିରେ ବିଦ୍ରୋହ ଏବେ ଖୁଲମଖୁଲା ହୋଇଛି ସିଧାସଳଖ ମିଡିଆ ଆଗରେ। ଗତକାଲି ଜିଲ୍ଲା ସଭାନେତ୍ରୀ ପୂର୍ଣ୍ଣିମା କେରକେଟା ରାଉରକେଲା ଜିଲ୍ଲା କମିଟି ଘୋଷଣା କଲେ। ମାତ୍ର ଘୋଷଣା ପୂର୍ବରୁ କୁଆଡ଼େ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିଧାୟକ ଦୁର୍ଗା ତନ୍ତ୍ରୀ, ପ୍ରାକ୍ତନ ବିଧାୟକ ଶଙ୍କର ଓରାମ, ରାଜ୍ୟ ମୁଖପାତ୍ର ଧୀରେନ ସେନାପତି ପ୍ରମୁଖଙ୍କ ସହିତ ବିଚାର ବିମର୍ଶ ନ କରି ଏକଚାଟିଆ ଭାବରେ ଜିଲ୍ଲା କମିଟି ଘୋଷଣା କରିଛନ୍ତି ବୋଲି ଅଭିଯୋଗ ହେଉଛି, ଯାହାର ବିରୋଧରେ ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଆବାସିକ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ ବହୁ ବରିଷ୍ଠ ବିଜେପି ନେତା ଓ କର୍ମୀ ଏବଂ ସିଧାସଳଖ ଭାବରେ ଜିଲ୍ଲା ସଭାନେତ୍ରୀଙ୍କ ବିରୋଧରେ ମିଡିଆ ଆଗରେ ଅଭିଯୋଗ ରଖିଥିଲେ। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଜିଲ୍ଲା ବିଜେପି ଇତିହାସରେ ପ୍ରଥମ ଥର ଏତେ ବଡ଼ ଘଟଣା ଘଟିଗଲା ପରେ ବି ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନେତାମାନେ ଏବେ ବି ଚୁପ୍ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରଘୁନାଥପାଲି ବିଧାୟକ ଦୁର୍ଗା ତନ୍ତ୍ରୀ, ଜିଲ୍ଲା ପ୍ରଭାରୀ ବଟକିଶୋର ମିଶ୍ର, ପ୍ରାକ୍ତନ ବିଧାୟକ ଶଙ୍କର ଓରାମ, ରାଜ୍ୟ ମୁଖପାତ୍ର ଧୀରେନ ସେନାପତି କେହି ଉଁ କି ଚୁଁ କହୁନାହାନ୍ତି, ସମସ୍ତେ ଚୁପ୍। ଏ ଧାରଣାରେ ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ଜେନା, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ହଳପାଣି ମାଝୀ, ବରିଷ୍ଠ ନେତା ମୁରଲୀଧର ଗୌଡ଼, ବରିଷ୍ଠ ନାରୀ ନେତ୍ରୀ ପ୍ରମିଳା ଦାସ, ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ, ପ୍ରାକ୍ତନ ଜିଲ୍ଲା ସାଧାରଣ ସମ୍ପାଦକ ଶଙ୍କର ପୂଜାରୀ, ଜିଲ୍ଲା ଉପସଭାପତି ଦିଲ୍ଲୀପ ଦାସ, ମଳୟ ମହାପାତ୍ର, ପ୍ରାକ୍ତନ ଜିଲ୍ଲା କାର୍ଯ୍ୟକାରୀ ସାଧାରଣ ସମ୍ପାଦକ ମନୋରଞ୍ଜନ ମୁନି, ପ୍ରାକ୍ତନ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସୁଶାନ୍ତ ମହାପାତ୍ର, ସାଂସଦ ପ୍ରତିନିଧି ରୀତା ସିଂ, ସୋସିଆଲ ମିଡିଆ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସନ୍ଦୀପ ଅଗ୍ରୱାଲ, ମଣ୍ଡଳ ସଭାପତି ଆଶା ନାଇଡୁ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲା ସଭାନେତ୍ରୀ ପୂର୍ଣ୍ଣିମା କେରକେଟାଙ୍କୁ ବିରୋଧ କରିଥିଲେ।